ଦୀପୁନକୁ ୩ ବର୍ଷ ତଳେ ବିବାହ କରିଥିଲେ ଦୀପ୍ତିମୟୀ। ଆଉ ତାଙ୍କର ୨.୫ ବର୍ଷର ଗୋଟିଏ ଝିଅ ବି ଅଛି। ହେଲେ ଦୀପୁନ ଖାଲି ଦେହ ପାଗଳଟା ବୋଲି ଦୀପ୍ତିମୟୀ ଜାଣିନଥିଲେ, ନହେଲେ ସେ ତାକୁ ଭଲ ପାଇନଥାନ୍ତେ କି ବିବାହ ବି କରିନଥାନ୍ତେ। ୩ ବର୍ଷ ପରେ ଜଣାପଡ଼ିଲା ଦୀପୁନ ହେଉଛି ଗୋଟେ ଦେହ ପାଗଳ। ଏବେ ଦୀପୁନ ନିଜ ସ୍ତ୍ରୀକୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି, ଆଉ ପର ମହିଳା ପ୍ରେମରେ ଖାଲି ଉବୁଟୁବୁ ହେଉଛନ୍ତି। ଏବେ ସ୍ତ୍ରୀକୁ ମାଡ଼ ମାରି ବାହାର କରିବା ପରେ ଘରକୁ ଏବେ ଗୋଟିଏ ନୂଆ ମହିଳା ଆଣିଛି। ଆଉ ସେଇ ମହିଳା ସହିତ ଦୀପୁନ କୁଆଡ଼େ ଶାରୀରିକ ସମ୍ପର୍କ ରଖିବା ସହିତ ନିଜ ସ୍ତ୍ରୀ ଭଳି ରଖିଛି। ଏଭଳି କିଛି ଅଭିଯୋଗ କରିଛନ୍ତି ଦୀପୁନଙ୍କର ସ୍ତ୍ରୀ ଦୀପ୍ତିମୟୀ। ଏଇ ଦେଖନ୍ତୁ, ଦୀପ୍ତିମୟୀ ଦୀପୁନଙ୍କ ଘର ଆଗରେ କେମିତି ଧାରଣାରେ ବସିଛନ୍ତି। ଆଉ ତାକୁ ଘରକୁ ନେଇ ସ୍ତ୍ରୀର ମାନ୍ୟତା ଦେବା ପାଇଁ ଦୀପ୍ତିମୟୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଫୁଲପଡ଼ା ଅଞ୍ଚଳରେ। ଦୀପ୍ତିମୟୀ ବାରମ୍ବାର ଥାନାକୁ ଦୌଡୁଥିଲେ ମଧ୍ୟ ଦୀପ୍ତିମୟୀଙ୍କ ଅଭିଯୋଗକୁ ପୋଲିସ ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଦୀପ୍ତିମୟୀ ତାଙ୍କର ୨.୫ ବର୍ଷର ଝିଅକୁ ଧରି ଏବେ ଆ ଦୁଆର ତା ଦୁଆର ହେଉଛନ୍ତି, କିନ୍ତୁ ସ୍ୱାମୀ ଦୀପୁନ ତାଙ୍କ ସ୍ତ୍ରୀକୁ ଘରକୁ ନେଉନାହାନ୍ତି।
ସ୍ୱାମୀ ୩ ବର୍ଷ ହେଲାନି ଆମର ବାହାଘର। ୩ ବର୍ଷ ଭିତରେ ମୋର ଗୋଟେ ୨.୫ ବର୍ଷର ଗୋଟେ ଛୋଟ ଝିଅଟେ ହେଇଛି। ତାପରେ ମୋ ସ୍ୱାମୀ କହୁଛନ୍ତି କି ତମ ଘରୁ ବାହାନା ଦେଖିକି ତମ ଘରୁ ଯା, ଟଙ୍କା ସୁନା ଆଣେ। ତାପରେ କି ମୋ ସ୍ୱାମୀ ମୋତେ ନିର୍ଯାତନା ଦେଉଛନ୍ତି, ଶାଶୁ ଶ୍ୱଶୁର ବି ମିଶିକି ନିର୍ଯାତନା ଦେଉଛନ୍ତି। ତାପରେ ମୋ ସ୍ୱାମୀ ଆଉ ଜଣେ ସ୍ତ୍ରୀ ଲୋକକୁ ଆଣିକି ରଖିଛନ୍ତି।
ତେବେ ଦେଖିବାକୁ ରହିଲା ଦୀପୁନ ପରିଡ଼ା ତାଙ୍କ ସ୍ତ୍ରୀ ଦୀପ୍ତିମୟୀଙ୍କୁ କେବେ ଘରକୁ ନେଉଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।